ଜୁଆ ଆଡ୍ଡା ଉପରେ ଝରୀଗାଁ ପୁଲିସର ଚଢ଼ାଉ। ଝରୀଗାଁ ବ୍ଲକ ଗୁରୁସିଙ୍ଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଞ୍ଜିଆମ୍ବା ଅମ୍ବାଦରା ନିକଟ ମିରଚି ଘାଟ ଜଙ୍ଗଲଠାରେ ଚାଲିଥିବା ଜୁଆ ଆଡ୍ଡା ଉପରେ ଝରୀଗାଁ ପୁଲିସର ଅତର୍କିତ ଚଢ଼ାଉ। ବିଶେଷ ସୂତ୍ରରୁ ଖବର ପାଇ ଝରୀଗାଁ ଥାନା ଆଇଆଇସି ରଚିତା ମାଡ଼କାମୀଙ୍କ ନେତୃତ୍ୱରେ ଏକ ଟିମ୍ ସନ୍ଧ୍ୟା 5 ଘଣ୍ଟା ସମୟରେ ଜଙ୍ଗଲ ମଧ୍ୟରେ ପ୍ରବଳ ବର୍ଷା ସତ୍ତ୍ୱେ ଏକ ଜୋରିପାଲ ତଳେ ଚାଲିଥିବା ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଥିଲେ। ପୁଲିସକୁ ଦେଖି ଛତ୍ରଭଙ୍ଗ ଦେଇଥିବା ବେଳେ ଘଟଣାସ୍ଥଳରୁ 58,700 ଟଙ୍କା ନଗଦ ଜବତ ସହ ଛଅ ଜଣଙ୍କୁ ଅଟକ ରଖିଛି ପୁଲିସ ଏବଂ ଘଟଣାସ୍ଥଳରୁ 12ଟି ବାଇକ୍ ସହ ଦୁଇଟି ବୁଲେରୋ ଜବତ କରାଯାଇଛି। ଝରିଗାଁରେ ପ୍ରଥମ ଥର ପାଇଁ ପୁଲିସର ଏଭଳି ଉଦ୍ୟମ ସ୍ୱାଗତ ଯୋଗ୍ୟ ବୋଲି ସାଧାରଣରେ ପ୍ରକାଶ ପାଇଛି। ପ୍ରବଳ ବର୍ଷା ସତ୍ତ୍ୱେ ଜଣେ ଲେଡି ଆଇଆଇସିଙ୍କ ଉଦ୍ୟମ ପାଇଁ ପୁଲିସକୁ ମିଳିଛି ସଫଳତା। ଯାହା ସୂଚନା ରହିଛି, କେସ୍ ନମ୍ବର 162/2026ରେ ଏକ ମାମଲା ରୁଜୁ ହୋଇଛି।